ମହାପ୍ରଭୁଙ୍କର ପଇତା ଲାଗି ନୀତି। ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଅପରାହ୍ନ 5ଟା ଠାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ବନ୍ଦ ରହିବ। ଦ୍ୱିପହର ଧୂପ ସରିବା ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ପଇତା ଲାଗି କରିବେ। ପ୍ରାୟ 4 ଘଣ୍ଟା ଧରି ଏହି ନୀତି ଚାଲିବା ଯୋଗୁଁ ସର୍ବସାଧାରଣଙ୍କର ଦର୍ଶନ ବନ୍ଦ ରହିବ। ନୀତି ଶେଷ ହେବା ପରେ ଶ୍ରୀବିଗ୍ରହଙ୍କୁ ମହାସ୍ନାନ କରାଯିବା ପରେ ଶ୍ରଦ୍ଧାଳୁମାନେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ। ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଆଜି ମହାପ୍ରଭୁଙ୍କର ପଇତା ଲାଗି ନୀତି, କ'ଣ ନୀତିର ପରମ୍ପରା ଅଛି, କ'ଣ ସ୍ୱତନ୍ତ୍ର ନୀତିକାନ୍ତି ଖାସ କରିକି ଏହି ଦିନମାନଙ୍କରେ ହୋଇଥାଏ?
ନିହାତି ପକ୍ଷେ ପ୍ରବୀଣ, ଆମେ କହିବା ଆଜି ହେଉଛି ମାର୍ଗଶିର କୃଷ୍ଣପକ୍ଷ ସପ୍ତମୀ ତିଥି। ଏନେଇ ସମ୍ପୂର୍ଣ୍ଣ ଭାବେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ପଇତା ଲାଗି କରାଯିବ ଏବଂ ଏହାକୁ କରିବେ ଦଇତାପତି ସେବାୟତମାନେ। ଶ୍ରୀମନ୍ଦିରର ଦ୍ୱିପହର ଧୂପ ଶେଷ ହେବା ପରେ ଦଇତାପତି ସେବାୟତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ଆରମ୍ଭ ହୋଇଯିବ ପଇତା ଲାଗି ନୀତି। ଏହା ଏକ ଗୁପ୍ତ ନୀତି ହୋଇଥାଏ ଏବଂ ଦଇତାପତି ସେବାୟତମାନେ ଗୋଷ୍ଠୀଗତ ଭାବେ ଏହି ସେବା କରିଥାନ୍ତି ଏବଂ ଦୀର୍ଘ ସମୟ ଧରି, ଅର୍ଥାତ୍ ଯାହାକି 4ରୁ 5 ଘଣ୍ଟା ସମୟ ଲାଗେ ଏଇ ଯେଉଁ ପଇତା ଲାଗି ନୀତି କରିବା ପାଇଁ। ଏବଂ ଏହା ମଧ୍ୟ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, କାହିଁକିନା 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବା ନେଇ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆଜି ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ସହଳ କରାଯାଉଛି, କାହିଁକିନା ଦୀର୍ଘ 5 ଘଣ୍ଟା ଧରି ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ ଏବଂ ମହାପ୍ରଭୁଙ୍କ ଏହି ପଇତା ଲାଗି ନୀତି କରିବେ ଦଇତାପତି ସେବାୟତମାନେ। ଦୀର୍ଘ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଏହି ନୀତି କରାଯିବ ଏବଂ ଏହାପରେ ମହାପ୍ରଭୁଙ୍କ ମହାସ୍ନାନ କରାଯାଇ ଅନ୍ୟାନ୍ୟ ନୀତି କରାଯିବ। ଅନ୍ୟପଟେ ଯଦି ଦେଖିବା, ଆସନ୍ତାକାଲି ମହାପ୍ରଭୁ ପୋଢ଼ୁଆଁ ହେବେ। ଏନେଇ କଟକ ନିଆଳି ସ୍ଥିତ ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ସ୍ୱତନ୍ତ୍ର ଭାବେ ପୋଢ଼ୁଆଁ ଭାର ବର୍ତ୍ତମାନ ବାହାରି ସାରିଛି। ଆଉ କିଛି ସମୟ ମଧ୍ୟରେ ଶ୍ରୀକ୍ଷେତ୍ରରେ ପହଞ୍ଚିବ ଏବଂ ଭବ୍ୟ ପଟୁଆରରେ ଯାହାକି ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଅଣାଯିବ ଏବଂ ଶ୍ରୀମନ୍ଦିର ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ ଏହାକୁ ସମ୍ପୂର୍ଣ୍ଣ ଭାବେ ପ୍ରଦାନ କରାଯିବ। ମହାପ୍ରଭୁଙ୍କ ପୋଢ଼ୁଆଁ ବସ୍ତ୍ର, ପାଟ ବସ୍ତ୍ର ସହିତ ପିଠା ଲାଗି ବିଭିନ୍ନ ଯେଉଁ ରହିଛି ନଡ଼ିଆ, ବିରି ଏବଂ ଫଳମୂଳ ଏବଂ ବିଭିନ୍ନ ତୁଳସୀ, ଚନ୍ଦନ, ଅଗୁର ଆଦି କଟକ ନିଆଳି ସ୍ଥିତ ମାଧବାନନ୍ଦ ଜୀଉଙ୍କ ମନ୍ଦିର ବିକାଶ ପରିଷଦ ପକ୍ଷରୁ ଏହା ଅଣାଯାଇଛି ଏବଂ କିଛି ସମୟ ମଧ୍ୟରେ।
ଆପଣଙ୍କୁ ଧନ୍ୟବାଦ ପିଣ୍ଟୁ ଅଧିକ ସୂଚନା ପାଇଁ। ଆଜି ମହାପ୍ରଭୁଙ୍କର ପଇତା ଲାଗି ନୀତି ରହିଛି, କେମିତି ନୀତି ପରମ୍ପରା ଆଜି ଦିନଯାକ ଚାଲିବ ଏବଂ କ'ଣ ସ୍ୱତନ୍ତ୍ରତା ଏହାର, ଏ ସମ୍ପର୍କରେ ପିଣ୍ଟୁ ସାହୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।